ଆଜିର ପ୍ରଥମ ପ୍ରଶ୍ନ, 2021 ମସିହାରେ ଲଗାତାର ଆସିଥିବା କେଉଁ ଦୁଇଟି ମାସ 31 ଦିନ ବିଶିଷ୍ଟ ଥିଲା? ପ୍ରଶ୍ନଟି ପୁଣିଥରେ କହି ରଖୁଛି, 2021 ମସିହାରେ ଲଗାତାର ଆସିଥିବା କେଉଁ ଦୁଇଟି ମାସ 31 ଦିନ ବିଶିଷ୍ଟ ଥିଲା? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଜୁଲାଇ ଏବଂ ଅଗଷ୍ଟ। ତେବେ ଫ୍ରେଣ୍ଡସ୍, 2021ରେ ମଧ୍ୟ ଏବଂ 2022ରେ, 2020ରେ ମଧ୍ୟ ଏହା ଯାହାକି ଜୁଲାଇ ଏବଂ ଅଗଷ୍ଟ ମାସ ଦୁଇଟି ମିଶିକି ମାସ ରହିଛି, ଯାହାକି 31 ଦିନ ଲେଖାଏଁ ହୋଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କ୍ୟାରମ୍ ଖେଳରେ ଷ୍ଟ୍ରାଇକର ବ୍ୟତୀତ ଅନ୍ୟ କେତେ ଗୋଟି ରଙ୍ଗର କଏନ୍ ବ୍ୟବହାର କରାଯାଏ? ପ୍ରଶ୍ନଟି ପୁଣିଥରେ କହି ରଖୁଛି, କ୍ୟାରମ୍ ଖେଳରେ ଷ୍ଟ୍ରାଇକର ବ୍ୟତୀତ ଅନ୍ୟ କେତେ ଗୋଟି ରଙ୍ଗର କଏନ୍ ବ୍ୟବହାର କରାଯାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅନ୍ୟ ତିନୋଟି ରଙ୍ଗ। ଠିକ୍ ଅଛି। ତେବେ ଏହା ଯାହାକି କଳା ଗୋଟେ, ଧଳା ଗୋଟେ ଆଉ ଗୋଟେ ଲାଲ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଯେଉଁ ତାପମାତ୍ରାରେ ଜଳ ଫୁଟି ବାଷ୍ପରେ ପରିଣତ ହୁଏ ତାକୁ କ'ଣ କୁହାଯାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଯେଉଁ ତାପମାତ୍ରାରେ ଜଳ ଫୁଟି ବାଷ୍ପରେ ପରିଣତ ହୁଏ ତାକୁ କ'ଣ କୁହାଯାଏ? ତେବେ ଫ୍ରେଣ୍ଡସ୍, ଏହାକୁ ଜଳର ସ୍ଫୁଟନାଙ୍କ କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଯେଉଁ ତାପମାତ୍ରାରେ କଠିନ ବସ୍ତୁ ତରଳ ହୋଇଯାଏ ତାକୁ କ'ଣ କୁହାଯାଏ? ପ୍ରଶ୍ନଟି ପୁଣିଥରେ କହି ରଖୁଛି, ଯେଉଁ ତାପମାତ୍ରାରେ କଠିନ ବସ୍ତୁ ତରଳ ହୋଇଯାଏ ତାକୁ କ'ଣ କୁହାଯାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଗଳନାଙ୍କ। ଠିକ୍ ଅଛି। ତେବେ ଗଳନାଙ୍କ କୁହାଯାଏ ଯାହାକି କଠିନ ବସ୍ତୁଟି ତରଳ ହେବାକୁ ତା ତାପମାତ୍ରାରେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଜଳ ଯେଉଁ ତାପମାତ୍ରାରେ ବରଫ ପାଲଟେ ତାକୁ କ'ଣ କୁହାଯାଏ? ପ୍ରଶ୍ନଟି ପୁଣିଥରେ କହି ରଖୁଛି, ଜଳଟି ଯେଉଁ ତାପମାତ୍ରାରେ ବରଫ ହୋଇଯାଏ ତାକୁ କ'ଣ କୁହାଯାଏ? ତେବେ ଫ୍ରେଣ୍ଡସ୍, ଏହାକୁ ଜଳର ହିମାଙ୍କ କୁହାଯାଏ। ଠିକ୍ ଅଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛ ମୂଳେ ଶୋଇଲେ ମଣିଷର ମୃତ୍ୟୁ ହୋଇପାରେ? ପ୍ରଶ୍ନଟି ପୁଣିଥରେ କରି ରଖୁଛି, କେଉଁ ଗଛ ମୂଳେ ଶୋଇଲେ ମଣିଷର ମୃତ୍ୟୁ ହୋଇପାରେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ନିମ୍ବ ଗଛ। ଠିକ୍ ଅଛି। ତେବେ ନିମ୍ବ ଗଛ ମୂଳେ ଶୋଇଲେ ଯାହାକି ମଣିଷର ମୃତ୍ୟୁ ହେବାର ସମ୍ଭାବନା ଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଉପଗ୍ରହର ନାମ କ'ଣ? ପ୍ରଶ୍ନଟି ପୁଣିଥରେ କରି ରଖୁଛି, ଭାରତର ପ୍ରଥମ ଉପଗ୍ରହର ନାମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଆର୍ଯ୍ୟଭଟ୍ଟ। ଠିକ୍ ଅଛି ଫ୍ରେଣ୍ଡସ୍, ଭାରତର ପ୍ରଥମ ଉପଗ୍ରହ ହେଉଛି ଆର୍ଯ୍ୟଭଟ୍ଟ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଉପଗ୍ରହ କେଉଁ ଦେଶରୁ ମହାକାଶକୁ ଛଡ଼ାଯାଇଥିଲା? ପ୍ରଶ୍ନଟି ପୁଣିଥରେ କରୁଛି, ଭାରତର ପ୍ରଥମ ଉପଗ୍ରହ କେଉଁ ଦେଶରୁ ମହାକାଶକୁ ପ୍ରେରଣ କରାଯାଇଥିଲା? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ରୁଷିଆ ବା ଆମେ ରୁଷ କହିଥାଉ। ତେବେ ଫ୍ରେଣ୍ଡସ୍, ରୁଷ ଦେଶରୁ ଯାହାକି ଆମର ପ୍ରଥମ ଉପଗ୍ରହ ଆର୍ଯ୍ୟଭଟ୍ଟକୁ ମହାକାଶକୁ ପଠାଯାଇଥିଲା। ଠିକ୍ ଅଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତ ମହାକାଶକୁ ପଠାଇଥିବା ଦ୍ୱିତୀୟ କୃତ୍ରିମ ଉପଗ୍ରହର ନାମ କ'ଣ? ପ୍ରଶ୍ନଟି ପୁଣିଥରେ କରୁଛି, ଭାରତ ମହାକାଶକୁ ପଠାଇଥିବା ଦ୍ୱିତୀୟ କୃତ୍ରିମ ଉପଗ୍ରହର ନାମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଭାସ୍କର। ଠିକ୍ ଅଛି। ତେବେ ପ୍ରଥମ ଉପଗ୍ରହ ତ ଆପଣ ଜାଣିଲେ ଆର୍ଯ୍ୟଭଟ୍ଟ ଏବଂ ଦ୍ୱିତୀୟ ଉପଗ୍ରହ ହେଉଛି ଭାସ୍କର। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରହରେ ପ୍ରଥମ ମହାକାଶଯାନ ଅବତରଣ କରିଥିଲା? ପ୍ରଶ୍ନଟି ପୁଣିଥରେ କରି ରଖୁଛି, କେଉଁ ଗ୍ରହରେ ପ୍ରଥମ ମହାକାଶଯାନ ଅବତରଣ କରିଥିଲା? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ମଙ୍ଗଳ ଗ୍ରହ। ଠିକ୍ ଅଛି। ତେବେ ଫ୍ରେଣ୍ଡସ୍, ମଙ୍ଗଳ ଗ୍ରହରେ ଯାହାକି ଆମର ପ୍ରଥମ ମହାକାଶଯାନ ଅବତରଣ କରିଥିଲା। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓରେ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।